ଏମ୍କେସିଜି ମେଡିକାଲର ପିଜି ଛାତ୍ରଙ୍କ ଆନ୍ଦୋଳନ। ସେମାନେ ବହିର୍ବିଭାଗ ଇନଡୋର ଚିକିତ୍ସାରୁ ନିବୃତ୍ତ ରହିଛନ୍ତି। ପିଜି ନିଟ୍ ପରୀକ୍ଷାର କାଉନସିଲିଂରେ ଅହେତୁକ ବିଳମ୍ବର ପ୍ରତିବାଦ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ବିଳମ୍ବ ଯୋଗୁଁ ସେମାନଙ୍କର ବହୁତ ଅସୁବିଧା ହେଉଛି। ନିଟ୍ କାଉନସିଲିଂର ଶୁଣାଣି ଜାନୁଆରୀ 3 ତାରିଖରେ ଅଛି। ତେଣୁ କେବେ ହେବ ନାମଲେଖା, ତାକୁ ନେଇ ସଂଶୟରେ ରହିଛନ୍ତି ମେଡିକାଲ ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ଜରୁରୀକାଳୀନ କାମ ଛଡ଼ା ଅନ୍ୟ ସମସ୍ତ କାମରୁ ବିରତ ରହିଛନ୍ତି ଏମାନେ। ନିଟ୍ ପିଜି କାଉନସିଲିଂରେ ବିଳମ୍ବକୁ ବିରୋଧ କରି ଗତ କିଛିଦିନ ହେଲା ଦିଲ୍ଲୀରେ ରେସିଡେନ୍ସିଆଲ ଡାକ୍ତରମାନେ ଆନ୍ଦୋଳନ କରି ଆସୁଛନ୍ତି। ଗତକାଲି ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ବେଳେ ପୋଲିସ ସେମାନଙ୍କୁ ପିଟିଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରି ଆଜି ଦିଲ୍ଲୀରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ଆମେ ସବୁଠୁ ଅଧିକ ପେସେଣ୍ଟଙ୍କ ବିଷୟରେ କନସର୍ନ ଥାଉ ଆଉ ସବୁବେଳେ even if outside the duty also discuss about the patients only. ତ କଥା ହେଲା କି ଯଦି ଆମ ଉପରେ ଯେହେତୁ ପ୍ରେସର ପଡୁଛି, କାରଣ one third of the working force is there, one third of the working force ଅଛନ୍ତି, ତ ଡେଫିନେଟଲି ଆମକୁ ବହୁତ ପ୍ରେସର ପଡୁଛି। ଆଉ ମାସେ ହେଲାଣି, ଗୋଟେ ମାସ ହେଇଗଲାଣି ଷ୍ଟ୍ରାଇକ୍ ଷ୍ଟାର୍ଟ ହେଲାଣି। ସରକାର ବିଲକୁଲ ବି ମାନେ so much not so sympathetic about us.
ତିନିଟା ବ୍ୟାଚ୍ ଯେଉଁ କାମଟା କରୁଥିଲେ, ସେଇଟା ଏବେ ଗୋଟେ ବ୍ୟାଚ୍ କାମ କରୁଛି, ଯେଉଁଟାକି ଆମେ ଚାହିଁକି ବି ଆମର 100% ଇଫୋର୍ଟ ଦେଇପାରୁନୁ ପେସେଣ୍ଟମାନଙ୍କ ପାଇଁ। ତ ଏଥିପାଇଁ ନିହାତି ଭାବରେ ପେସେଣ୍ଟମାନଙ୍କର ସେବାରେ କିଛିଟା ତ ବ୍ୟାହତ ଘଟୁଛି। ଆଉ ଯେଉଁ ଦିଲ୍ଲୀରେ ଡକ୍ଟରମାନଙ୍କୁ ବାଡ଼େଇଛନ୍ତି, ତ ଡକ୍ଟର୍ସ ମାନେ ହିଁ ହେଲ୍ଥ ସିଷ୍ଟମକୁ ଦେଖୁଛନ୍ତି, ସବୁଠୁ ସାଇଲେଣ୍ଟ, ସବୁଠୁ ଡିସେଣ୍ଟ ପର୍ସନ। ଯଦି ସେମାନଙ୍କ ଉପରେ ଆମ ସରକାର ଏମିତି ବାଡ଼ଉଛନ୍ତି, ଜଷ୍ଟ ଆମେ ଗୋଟେ ଭଲ କାମ ପାଇଁ ଷ୍ଟ୍ରାଇକ୍ କରୁଛୁ କି ଆମକୁ ଡକ୍ଟର୍ସ ଦିଅନ୍ତୁ ତାକି ପେସେଣ୍ଟ ସେବାଟା ଠିକ୍ସେ ଚାଲିପାରିବ। ଯଦି ଏଇଭଳିଆ ଡିମାଣ୍ଡରେ ଆମକୁ ପୋଲିସ ଆଟାକ୍ କରୁଛି, ଦେନ୍ ଆମେ ଆଉ କ'ଣ ଏକ୍ସପେକ୍ଟ କରିବା ଆମ